ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କବିତା ଲାଇଫ୍ ଟୁଡେ କିଚେନ୍ରେ। ତ ଆସୁନ୍ ଦେଖମା, ଆଜି ଆପଣଙ୍କ ଲାଗି ମୁଇଁ ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଭେରି ଟେଷ୍ଟି ରେସିପିଟେ ଆଣିଛେଁ। ତାର୍ ନାଁ ହଉଛେ ସୁଜି ଗାଜରର ହାଲୱା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଖାଇଥିବେ ସୁଜିର ହାଲୱା ଆଉ ନିଶ୍ଚୟ ଖାଇଥିବେ ଗାଜରର ବି ହାଲୱା। ତ ଏଇଟା ହଉଛେ ସୁଜି ଆଉ ଗାଜର ଦୁଇଥିର କମ୍ବିନେସନ୍ର ହାଲୱା। ଏତାର ନାଁ ହଉଛେ ସୁଜି ଗାଜର ହାଲୱା। ତ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି। ତ ଆସୁନ୍ ଦେଖମା, ବହୁତ ଟେଷ୍ଟି ରେସିପି। ଆପଣମାନେ ଏଥି କାଣା କାଣା ନେଇଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, ଆସୁନ୍। ଫାର୍ଷ୍ଟ ମୁଇଁ ଗୋଟେ କପ୍ ସୁଜି ନେଇଛେଁ, ଯେନ୍ଟାକି 100 ଗ୍ରାମର। ତାପରେ ସେକେଣ୍ଡଲି ମୁଇଁ 150 ଗ୍ରାମର ଗୋଟେ ଗାଜର ନେଇଛେଁ। ଏଟାକେ ଧୁଇ ଧୁଆ କରି ଇହାଦେ କାଣା କର୍ମା, କୁରି ଦେମା, ଛୋଟ ଛୋଟ ପିସ୍ କରି କୁରି ଦେମା। ଚାହିଁଥିଲେ ମୁଇଁ ବଡ଼ ପିସ୍ ବି କରିପାରିଥିତି, ହେଲେ ବଡ଼ ପିସ୍ କେବେ ବି ଫ୍ରେଣ୍ଡସ୍ ନାଇଁ କରିବି, କାହିଁଥିଲେ ବୋଲେ ଗାଜରଟା କେଚ୍ କେଚ୍ କର୍ସି ଆଉ ବଡ଼ ପିସ୍ କରିଦେଲେ ଭଲ୍ ନାଇଁ ହୁଏ। ଚାହିଁଥିଲେ ମୁଇଁ ପୁରା ଗ୍ରାଇଣ୍ଡିଙ୍ଗ ବି କରିଥିତି, ସେନ୍ତା କଲେ ବି ଭଲ୍ ନାଇଁ ଲାଗେ। ତ ସୁଜିରେ ଏନ୍ତା କୁରି କରି କଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ କୁରି ଦେଇଛେଁ ଗାଜରକେ ଛୋଟ ଛୋଟ କରି। ତାପରେ ଇହାନେ କାଣା କଲି ନା, ଗ୍ୟାସ୍ ଅନ୍ କଲି, ତାପରେ କଡ଼େଇ ବସାଲି। କଡ଼େଇରେ ଗୋଟେ ଚାମଚ ଦେଶୀ ଘି ଦେଇଛେଁ ମୁଇଁ, ଯେନ୍ଟାକି ଗାଈ ଘି ବୋଲସୁଁ ଆମେ, ଘି ଦେଇଛେଁ। ତାପରେ କାଣା କରମି ନା, ନେକ୍ସଟ ପ୍ରୋସେସ୍, ସୁଜିକେ ମୁଇଁ ଭାଜ୍ମି ଘି ଗରମ ହେଇଗଲା ପରେ। ଦେଖୁନ୍, ସୁଜି ମୁଇଁ ପକାଲି। ତାପରେ ଇହାନେ 10ରୁ 15 ମିନିଟ୍ ମୁଇଁ ସୁଜିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜ୍ମି। ତାପରେ ଦେଖୁନ୍, ତାର୍ ସାଙ୍ଗେ ନେଇଛେ ମୁଇଁ କିଛି କାଜୁ ଆଉ ଦୁଇଟା ଇଲାଇଚିକେ ମୁଇଁ ହେଟା ପାଉଡ଼ର କରି ନେଇଛେ, ଗୁଣ୍ଡ କରି ନେଇଛେ ଆଉ ନେଇଛେ। ତାପରେ ଦେଖୁନ୍, ସୁଜିକେ ଭାଜ୍ମି ମୁଇଁ ଇହାଦେ 10ରୁ 15 ମିନିଟ୍ ଗୋଲ୍ଡେନ୍ କଲର୍ ହେବାର୍ ତକ୍। ସୁଜି ଟିକେ ବେଶୀ ଟାଇମ୍ ନେସି, ତ 100 ଗ୍ରାମ ସୁଜି କମ୍ ଅଛେ, ତ ସେଥିର୍ଲାଗି ବହୁତ ଜଲ୍ଦି, ମାନେ 10ରୁ 15 ମିନିଟ୍ ଟାଇମ୍ରେ ମୁଇଁ ଏଇଟା ଗୋଲ୍ଡେନ୍ କଲର୍ ଆସିଯାଇଛେ। ଆଉ ତାପରେ ଦେଖୁନ୍, ମୋର୍ ସୁଜି ବି ଗୋଲ୍ଡେନ୍ କଲର୍ ଆସିଗଲାନ, 10ରୁ 15 ମିନିଟ୍ ବି ହେଇଗଲାନ। ତାପରେ ମୁଇଁ କାଣା କଲି ନା, ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ ନେକ୍ସଟ ପ୍ରୋସେସ୍ ଦେଖୁନ୍, କଡ଼େଇ ତ ଗରମ ଅଛେ, ସେଥି ଫେର୍ ମୁଇଁ ଗାଈ ଘି ଗୋଟେ ଚାମଚ ଫେର୍ ଦେଇଦେଲି। ତାପରେ କାଣା କରମି ନା, ଯେନ୍ ମୁଇଁ କାଜୁ ନେଇଥିଲି, ସେ କାଜୁକେ ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ଆସ୍ବା ତ ଟିକେ ଭାଜିଦେମି। କାଜୁ ବି ଗୋଲ୍ଡେନ୍ କଲର୍ ଆସିଗଲା ଫ୍ରେଣ୍ଡସ୍। ଇହାଦେ କାଣା କର୍ମା ନା, ଯେନ୍ କୁରା ହେଇଥିଲା ଗାଜର, ସେ ଗାଜରକେ ଫେର୍ ଏଡ଼୍ କର୍ମା ଆଉ 5 ମିନିଟ୍ ତକ୍, ମାନେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ସେଟାକେ ଫେର୍ ଭାଜ୍ମା। କାଏଁଥିଲାଗି ବେଲେ ଗାଜରରେ ବି ଟିକେ ପାଏନ୍ ବାହାରସି, ତ ପାଣିଆ ଅଂଶ ମରବାର୍ ତକ୍ ଟିକେ ଭାଜ୍ମା। ମୁଇଁ ଏଥିରେ ଖାଲି କାଜୁ ଦେଇଛେଁ ଫ୍ରେଣ୍ଡସ୍, ମୋର୍ ପାଖେ ଖାଲି କାଜୁ ଥିଲା। ଆପଣମାନେ ଚାହିଁଲେ ଏଥିରେ କିସମିସ୍ ବି ଦେଇପାରବେ, ମୁଇଁ କିସମିସ୍ ନାଇଁ ଦେଇ। ତ କିସମିସ୍ ଆଉ କାଜୁ ଦୁଇଟା ଦେଲେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍, ଇହାଦେ ମୁଇଁ ଇଲାଇଚି ବି ଦେଇଦେଲିନ। ଆଉ ଇଲାଇଚି ଦେବାଟା ବହୁତ ଜରୁରୀ ଏ, ଇଲାଇଚିର ଗୁଣ ବେଶୀ ଥିସି ମିଠା ଜିନିଷ୍ରେ, ଆଉ ହାଲୱାରେ ତ ବହୁତ ଗୁଣ ଥିସି ତାର୍ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ଟେଷ୍ଟରେ ବି ଅଧିକା ଇଏ ଦେଖାସି। ତ ସେଥିର୍ଲାଗି ଆପଣମାନଙ୍କୁ ଇଲାଇଚି ମିଠାରେ ବହୁତ ଜରୁରୀ, ହାଲୱାରେ ତ ନିଶ୍ଚିତ ଇଲାଇଚି ଦେବେ। ତାପରେ ଦେଖୁନ୍, ଗୋଲ୍ଡେନ୍ କଲର୍ ହେଇଗଲା, ମୁଇଁ ଭାଜି ସାରିଲି। ତାପରେ ଏଥିରେ ମୁଇଁ କାଣା ଆଡ଼୍ କଲି ନା, ଚିନି ଆଡ଼୍ କରିଛେଁ ମୁଇଁ। ଦେଖୁନ୍, ଚିନି ମୁଇଁ 150 ଗ୍ରାମ ନେଇଛେଁ, କାଏଁଥିଲାଗି ବେଲେ ସୁଜିରେ ହାଲୱାରେ, ଖାସ୍ କରି ହାଲୱାରେ ବେଶୀ ଦେବାକେ ପଡ଼୍ସି ଚିନିଟା। ତ ମୁଇଁ 150 ଗ୍ରାମ ଆଡ଼୍ କରିଛେଁ, କାଏଁଥିଲାଗି ବେଲେ ଦେଖୁନ୍, ସୁଜି ତ ଡବଲ୍ ହେବା ପାଣିରେ ଇଏ ହେଇକରି, ତ ମୁଇଁ ହେଥିଲାଗି 150 ଗ୍ରାମ ଚିନି ନେଇଛେଁ। ଆଉ ଦେଖୁନ୍, ଚିନିକେ ମେଲ୍ଟ କରବାର୍ ଲାଗି ମୁଇଁ ପାଣି ଦେଇଛେଁ, ଆଉ ପାଣିରେ ମିଶିକରି ତାମାନେ ଫୁଟ୍ବା, ଫୁଟି ଫୁଟିକରି ଚିନିଟା ମେଲ୍ଟ ହେବା, ସେଥିର୍ଲାଗି ମୁଇଁ ଫ୍ଲେମ୍କେ ଗ୍ୟାସ୍ର ଲୋ କରିନେଇଛେଁ ଆଉ ଟିକେ ଏଇଟା ଫୁଟ୍ବା ତକ୍ ଛାଡ଼ି ଦେଇଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୋର୍ ଚିନି ବି ମେଲ୍ଟ ହେଇଗଲାନ ଆଉ ପାଣି ଫୁଟିଗଲାନ। ତ ତାପରେ ମୁଁ କାଣା କଲି ନା, ସୁଜିକେ ଯେନ୍ ମୁଇଁ ଭାଜିକି ରଖିଥିଲି ସେଟାକେ ଆଡ଼୍ କଲି ଇହାଦେ। ଆଉ କମ୍ ପାଣି ଦିଆହେଇଛେ, ପାଣି ଟିକେ ଟିକେ କରି ଆଡ଼୍ କରବାକେ ପଡ଼୍ସି। ସାଙ୍ଗେ ସାଙ୍ଗେ ବେଶୀ ପାଣି ଦେଇଦେଲେ ସୁଜିଟା ଜଲ୍ଦି ସିଝିକରି ତାମାନେ ଲଦବଦା ହେଇଯାଏସି, ତ ଭଲ୍ ନାଇଁ ହୁଏ। ପାଣିରେ ସୁଜି ଆଡ଼୍ କରି ସାରିଲା ପରେ ସବୁବେଲେ ପାତିଆ ଟିକେ ଚଲାବାକେ ପଡ଼୍ସି, କାଏଁଥିଲାଗି ବେଲେ ଢେଣା ଢେଣା ହେଇଯାଏସି। ତ ଦେଖୁନ୍, ମତେ ଆଉ ଏଥି ପାଏନ୍ ଦରକାର୍, ମୁଇଁ କମ୍ ପାଣି ଦେଇଥିଲି, ତ ସେଥିର୍ଲାଗି ଆଉ ଟିକେ ପାଣି ଆଡ଼୍ କର୍ମା। ଆଉ ମୁଇଁ କମ୍ କମ୍ କରି ପାଣି ଆଡ଼୍ କରୁଛେଁ, ତାର୍ ମାନେ ସାଙ୍ଗେ ସାଙ୍ଗେ ସବୁ ପାଣି ନାଇଁ ଦେଇନି। ତ ଦେଖୁନ୍, ହାଲୱା ହେଇଗଲାନ ରେଡ଼ି ଆଉ ସିଝିଗଲାନ। ହାଲୱାଟା ଅଲରେଡ଼ି ରେଡ଼ି ହେଇଗଲାନ। ତ ପାଣିଆ ଅଂଶ ଟିକେ ଅଛି ବୋଲିକରି ମୁଇଁ 2 ମିନିଟ୍ ତକ୍ ଏଇଟା ଫେର୍ ଉଲ୍ଟା ପୁଲ୍ଟା କରୁଛେଁ, ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିକରି। କାଏଁଥିଲାଗି ବେଲେ ପାଣିଆ ଅଂଶ ଥିଲେ ଲଦବଦା ହେସି, ତ ଝଡ଼ି ପଡ଼ଲେ ବଢ଼ିଆ ହେସି ଆଉ ଖାଇବାକେ ବି ବଢ଼ିଆ ଲାଗ୍ସି ଆଉ ଦେଖ୍ବାକେ ବି ବହୁତ ସୁନ୍ଦର ଦିଶସି। ଆଉ ଏନ୍ତା ଥିଲେ ଟିକେ ଭଲ୍ ଦିଶସି। ତ ଫ୍ରେଣ୍ଡସ୍, ଆସୁନ୍ 2 ମିନିଟ୍ ପାଏନ୍କେ ଟିକେ ଶୁଖେଇଦେମା। ଆଉ ଦେଖୁନ୍, ହେଇଗଲା ମୁଇଁ ଆପଣଙ୍କୁ ଏଇଟା ପ୍ଲେଟ୍ରେ କାଢ଼ି କରି ଦେଖାଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି। ଇହାଦେ ତ ଗାଜରର ସିଜନ୍ ଚାଲିଛେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କରି କରି ଖାଉନ୍। ଆଉ ଏଇଟା ହେଲ୍ଦି ଫୁଡ଼୍ ଏ। ଆଉ ଯେନ୍ମାନେ ଗାଜର ନାଇଁ ଖାଉନ୍, ସେମାନଙ୍କୁ ସୁଜିରେ ଏନ୍ତା ଆଡ଼୍ କରି କରି ତାମାନେ ସୁଜି ଗାଜର ହାଲୱା ବନେଇକରି ଦଉନ୍, ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଗାଜର ନାଇଁ ଖାଇଲା ଲୋକ୍ ବି ଖାଇମି ବୋଲ। ପ୍ରାୟ ଲୋକ୍ ଅଛନ୍ ଗାଜର ନାଇଁ ଖାଉନ୍, ଆଉ ବି ବହୁତ ଲୋକ୍ ଅଛନ୍ ଗାଏ ଘି ନାଇଁ ଖାଉନ୍। ଗାଏ ଘିରେ କଲେ ବହୁତ ଟେଷ୍ଟ ଲାଗ୍ସି, ଆଉ ତେଲ୍ରେ କଲେ ଟିକେ ଅଲଗା ଲାଗ୍ସି। ତ ସେଥିର୍ଲାଗି ହାଲୱାଟା ଗାଏ ଘିରେ ବହୁତ ଭଲ୍ ଲାଗ୍ସି। ତ ଯେନ୍ମାନେ ଗାଏ ଘି ନାଇଁ ଖାଉନ୍ ଆଉ ଗାଜର ହାଲୱା ବି ପସନ୍ଦ କରସନ୍, ତ ସେମାନେ ସେଣ୍ଟ୍ରଫ୍ ଅଏଲ୍ରେ ବି କରିପାରବେ। ଆଉ ବାକି ଗୋଟେ ଗୋଟେ ତେଲ୍ ଥିସି ପିତକୁରିଆ ଲାଗ୍ସି, ତ ସେଟା ମାନଙ୍କୁ କଲେ ଟିକେ ଭଲ୍ ନାଇଁ ଲାଗେ। ତ କେନ୍ତା ଲାଗଲା ଫ୍ରେଣ୍ଡସ୍ ମୋର୍ ଆଜିର ସୁଜି ଗାଜର ହାଲୱା? ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟିକେ କରିବେ, ଭଲ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ତ ଆଜି ଲାଗି ଏତ୍କି। ଫେର୍ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ମୁଇଁ ଆଣିକରି ଆସ୍ମି। ସେତେବେଳେ ତକ୍ ଜୁହାର,